ଆଜିକାଲି ସବୁ ଏକ୍ଜାମ ତ ଅନଲାଇନ୍ ମୋଡ୍ରେ ହେବାକୁ ଲାଗିଲାଣି। ସବୁ ଏକ୍ଜାମ ସିବିଟି ମୋଡ୍ରେ ହେଲାଣି। ସିବିଟି ମାନେ କ'ଣ? Computer based test. +2 ପରେ ତମେ ମାନେ ବହୁତ ସାରା ପିଲାମାନେ ପ୍ରଥମ ଥର ନିଜ ଜୀବନରେ ତମେ ସିବିଟି ଏକ୍ଜାମ ଦବ। ତ ଯେତେବେଳେ ପ୍ରଥମ ଥର ତମେ ଏକ୍ଜାମ ଦିଅ, ବହୁତ ସାରା ମିଷ୍ଟେକ୍ ବହୁତ ପିଲା କରନ୍ତି। ତ ସେଇଥିପାଇଁ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଏମିତି କୋଉ କୋଉ ମିଷ୍ଟେକ୍ ଥାଏ, କୋଉ କୋଉ ଭୁଲ ଥାଏ, ଯୋଉଟାକି ବିଲକୁଲ ବି ଅନଲାଇନ୍ ଏକ୍ଜାମରେ, ବିଲକୁଲ ବି ସିବିଟି ମୋଡ୍ ଏକ୍ଜାମରେ କରିବା କଥା ନୁହେଁ। ତ ଗୋଟେ ପରେ ଗୋଟେ ପିଲାମାନେ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ପଏଣ୍ଟ ତମମାନଙ୍କର ପିଲା ଅଛି misuse of time during exam। ତ ଏଠି ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇଟା କେବଳ ଅନଲାଇନ୍ ନୁହଁ, ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଯାକରେ ପରୀକ୍ଷା ଯେତେବେଳେ ତମେ ଗୋଟେ ପରୀକ୍ଷାରେ ବସୁଛ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। କୋଉ କୋଉ ସେକ୍ସନ କେତେ କେତେ ଟାଇମ୍ ଦବ, ମାଇଣ୍ଡରେ ପରୀକ୍ଷା ପୂର୍ବରୁ ଫିକ୍ସ କରିକି ଯାଅ, ସୋ that ତମ ଟାଇମ୍ ମ୍ୟାନେଜମେଣ୍ଟ ବଢ଼ିଆ ରହିବ। ଆଉ ତମେ ଯେତିକି କୋଶ୍ଚିନ୍ ଭାବିଥିଲ ଆଟେମ୍ପ୍ଟ କରିବ ବୋଲି, ସେତିକି ଆଟେମ୍ପ୍ଟ କରିକି ଆସିବ, ବହୁତ ବଢ଼ିଆରେ ତମର ଏକ୍ଜାମ ଯିବ। ତ ଫାର୍ଷ୍ଟ ଜିନିଷ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ଦରକାର। ସେକେଣ୍ଡ ହେଉଛି stuck in a particular question for long time। ଯେମିତି ବହୁତ ପିଲା ତମମାନେ ଆମର ଓୟୁଏଟି ଏକ୍ଜାମ ଦେବାକୁ ଯିବ। ଓୟୁଏଟି ଏକ୍ଜାମରେ କ'ଣ ବହୁତ ମାନେ ଅଧିକା ସାରା କୋଶ୍ଚିନ୍ କମ୍ ଟାଇମ୍ରେ ଥାଏ। ତ ତମ ପାଖରେ ଇଚ୍ କୋଶ୍ଚିନ୍ ପାଇଁ ସମୟ ବହୁତ କମ୍। ଯଦି ତମେ ଗୋଟିଏ କୋଶ୍ଚିନ୍ରେ ଯୋଉଟା ତମ ଦ୍ୱାରା ହଉନି, ବହୁତ ସମୟ ତମେ ଲାଗିଗଲ, ତ ମନେ ରଖ ପିଲେ, ଯୋଉ କୋଶ୍ଚିନ୍ ଗୁଡ଼ା ପଛରେ ଅଛି, ଯୋଉଟା ସହଜ କୋଶ୍ଚିନ୍, ସେଇଥିରେ ତମେ ତମ ହାତରୁ ଲସ୍ କରିବ, କାହିଁକିନା ସେଇଟା ଆଟେମ୍ପ୍ଟ କରିବାକୁ ତମ ପାଖରେ ଆଉ ଟାଇମ୍ ବି ନଥିବ। ତ ସେଇଥିପାଇଁ ଗୋଟେ ମାଇଣ୍ଡରେ ଫିକ୍ସ କର, ମୋତେ ପର୍ଟିକୁଲାର ଗୋଟେ କୋଶ୍ଚିନ୍କୁ କେତିକି ଟାଇମ୍ ଦେବାର ଅଛି, ମ୍ୟାକ୍ସିମମ୍ କେତିକି ଟାଇମ୍ ଦେବାର ଅଛି। ଯଦି ମୁଁ ଓୟୁଏଟି କଥା କହିବି, ଇଚ୍ କୋଶ୍ଚିନ୍କୁ 1 ମିନିଟ୍ରୁ ବି କମ୍ ଟାଇମ୍ ମିଳୁଛି। ତ ସେଇ ଟାଇମ୍ରେ ସେଇ ହିସାବରେ ତମେ ହିସାବ କର, ତମର ମାଇଣ୍ଡରେ ଫିକ୍ସ କର ଏକ୍ଜାମ ପୂର୍ବରୁ କି ଭାଇ, ମୁଁ ବାୟୋଲୋଜିର ପ୍ରତି କୋଶ୍ଚିନ୍କୁ ଏତିକି ଟାଇମ୍ ଦେବି ବୋଲି ଭାବିଛି, କେମିଷ୍ଟ୍ରିର ଏତିକି ଟାଇମ୍ ଦେବି ବୋଲି ଭାବିଛି, ଆଉ ଫିଜିକ୍ସର ଏତିକି ଟାଇମ୍ ଦେବି ବୋଲି ଭାବିଛି। ଆଉ ସେଇ ହିସାବରେ ତମେ ଏକ୍ଜାମରେ ମଧ୍ୟ ଆକ୍ଟ କରିବା ଷ୍ଟାର୍ଟ କର। ଯଦି ମନେକର ସେଇ ଟାଇମ୍ରୁ ଟିକେ ଅଧିକା ପଳାଉଛି, ସେ କୋଶ୍ଚିନ୍କୁ ସ୍କିପ୍ କର। ତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ତମେ ଯଦି ପର୍ଟିକୁଲାରଲି ମନେକର ଗୋଟେ କୋଶ୍ଚିନ୍ଟା ସ୍କିପ୍ କରିଦେଇଛ, ମାନେ ତାକୁ ରିଭ୍ୟୁରେ ପକେଇଛ, ରିଭ୍ୟୁରେ ପକେଇଛ, ରିଭ୍ୟୁରେ ପକେଇଛ ମାନେ କ'ଣ ଠିକ୍ ହେଇଥିବ କି ଭୁଲ ହେଇଥିବ। ବହୁତ ସାରା ସିବିଟି ଏକ୍ଜାମ ଅଛି ଯେଉଁଥିରେ ନେଗେଟିଭ ମାର୍କିଂ ବି ଅଛି। ଯଦି ତମେ ମନେକର ଏଇଠି ରିଭ୍ୟୁରେ ପକେଇଛ, ସେ ଫାଇନାଲି ସବମିଶନରେ ନିଏ, ସେ ତମର ଫାଇନାଲ ଆନ୍ସର ନିଏ ଓ ଅନନେସେସାରୀ ତମର ନେଗେଟିଭ ମାର୍କିଂ ହେଇଯାଏ। ତ ମନେ ରଖ ପିଲେ, ଯୋଉ କୋଶ୍ଚିନ୍କୁ ତମେ ଫର ରିଭ୍ୟୁ ପକେଇଛ, ତାକୁ ଆଉଥରେ ରିଆଟେମ୍ପ୍ଟ କରିବ। ଯଦି ତମେ ସିଓର ଅଛ, ତାକୁ ତମେ ଫାଇନାଲ ସବମିଶନ ଦବ। ଯଦି ତମେ ସିଓର ନାହଁ, ତାକୁ ତମେ ହଟେଇ ଦବ, କାହିଁକି ନା ସିଏ ଫାଇନାଲି ନେଇଯାଏ ଆନ୍ସର। ଯୋଉଟା ଫର ରିଭ୍ୟୁ ରଖିବ, ସେ ତମର ଫାଇନାଲ ଆନ୍ସର ମାନିକି ନେଇଯାଏ। ତ ତାକୁ ତମେ ଫାଇନାଲି ମାନେ ପରୀକ୍ଷା ସରିଲା ପରେ ତାକୁ ରିଆଟେମ୍ପ୍ଟ ଆଉ ଥରେ କରିବାକୁ ଜମାରୁ ବି ଭୁଲିବନି, ରାଇଟ୍? ଆଉ ସବୁଠୁ ବଡ଼ କଥା ହଉଛି କମ୍ପ୍ଲିଟଲି not reading. ବହୁତ ପିଲା ଏମିତି ଥାନ୍ତି, ସେ କୋଶ୍ଚିନ୍ ଗୋଟେ ସ୍କ୍ରିନ୍ରେ ଥାଏ, ରାଇଟ୍? ତ କୋଶ୍ଚିନ୍ ଗୋଟେ ସ୍କ୍ରିନ୍ରେ ଥାଏ, ମନେକର ଗୋଟେ ଗୋଟେ ସମୟରେ ବଡ଼ ବଡ଼ ଗୋଟେ କୋଶ୍ଚିନ୍ ପଳେଇ ଆସିଛି, ସେ କୋଶ୍ଚିନ୍ରେ ଡାଇଗ୍ରାମ ଅଛି, ତମକୁ ପୁରା ସ୍କ୍ରିନ୍ରେ ଦେଖାଯାଏନି। ତ ସେଇଥିପାଇଁ ସେ ତଳେ ଗୋଟେ ବାରଟେ ଥାଏ, ତାକୁ ସ୍ଲାଇଡ୍ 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 କରିବ, ତମେ ସେ ଡାଇଗ୍ରାମକୁ ପୁରା ଦେଖିପାରିବ, କୋଶ୍ଚିନ୍କୁ ପୁରା ଦେଖିପାରିବ। ତ ସେଥିପାଇଁ ପିଲେ ବହୁତ ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍କୁ କମ୍ପ୍ଲିଟଲି ପଢ଼ିବ, ହେଲା? ତ ପିଲାମାନେ କ'ଣ କରନ୍ତି, ସାର୍ ଅଧା ଡାଇଗ୍ରାମ ଅଛି, ଅଧା ନାହିଁ, ଅଧା ଲୁଚିକି ଥାଏ ବେଟା। ତ ତଳକୁ ଯିବୁ, ସ୍ଲାଇଡ୍ କରିବୁ, କିମ୍ବା ତଳୁ ଏମିତି ଅପରୁ ଡାଉନକୁ ଆସିବୁ, ଡାଉନରୁ ଅପକୁ ଯିବୁ, ଏମିତି ଗଲେ ତୋର କମ୍ପ୍ଲିଟ୍ ଅପସନ୍ କିମ୍ବା କମ୍ପ୍ଲିଟ୍ ଡାଇଗ୍ରାମ, କମ୍ପ୍ଲିଟ୍ କୋଶ୍ଚିନ୍ ତୁ ପଢ଼ିପାରିବ। କମ୍ପ୍ଲିଟ୍ କୋଶ୍ଚିନ୍ ପଢ଼ିଲେ ସିନା ଆନ୍ସର ଦେବୁ। ତ ସେଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ବହୁତ ପିଲା ଏଇଠି ବି ମିଷ୍ଟେକ୍ କରନ୍ତି, ଜାଣିପାରନ୍ତିନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଯେହେତୁ ଆମେ ଏଇଠି ସିବିଟି ମୋଡ୍ରେ ଏକ୍ଜାମ ଦଉଛେ, ଅନଲାଇନ୍ ମୋଡ୍ରେ ଏକ୍ଜାମ ଦଉଛେ, ସେଇଠି ଅନଲାଇନ୍ ମୋଡ୍ରେ ତମକୁ ଦୁଇଟା ଜିନିଷରେ ୟୁଜ୍ କରିବା ଆଲାଉଡ୍। ଗୋଟେ ହେଉଛି ମନିଟର, ଯୋଉଟା ପିସି ମନିଟର ଯୋଉଟା, ଆଉ ତମର ମାଉସ୍। କିବୋର୍ଡ ଆଲାଉଡ୍ ନାହିଁ କୋଉ ବି ଏକ୍ଜାମରେ। ଜେନେରାଲି କିବୋର୍ଡ ଆଲାଉ ହିଁ ନଥାଏ, ସବୁ ଏକ୍ଜାମ ପିସି ଆଉ ମାଉସରେ ହୁଏ। ତ ସେଥିପାଇଁ ଏକ୍ଜାମ ଷ୍ଟାର୍ଟ ହବା ପୂର୍ବରୁ ତମେ ପହଞ୍ଚିବ ଆଉ ସେଠି ଫାଷ୍ଟ ନିଜର ସିଷ୍ଟମକୁ ଭେରିଫାଏ କରିଦେବ ପିଲେ, ନିଜର ଫଙ୍କସନାଲିଟି ଚେକ୍ କରିବ, ନିଜର ଯାହା ତମର ପିସି, ସରି, ତମର ମନିଟର କିମ୍ବା ମାଉସର ଫଙ୍କସନାଲିଟିକୁ ଚେକ୍ କରିବ, ଠିକରେ ଚାଲୁଛି ନା ନାହିଁ, ବାରମ୍ବାର କ୍ଲିକ୍ କରିକି କୋଉଠି ଷ୍ଟକ୍ ହଉନି ତ, ତାର ଆରୋ ଠିକ ସେ କାମ କରୁଛି ତ, ସେନ୍ସର ଠିକ ସେ କାମ କରୁଛି ତ, ଏସବୁ ଚେକ୍ କରିବ। ନହେଲେ ପରୀକ୍ଷା ସମୟରେ ତମକୁ ହଇରାଣ ହେବାକୁ ପଡ଼ିବ। ପିଲା ଏଇଟା ବି ବହୁତ ସାରା ଚେକ୍ କରେ ନାହିଁ। ତ ଆଶା କରୁଛି ପିଲା, ଟପ୍ 5 ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ତମମାନେ ମାଇଣ୍ଡରେ ରଖିବ ଆଉ ଏଇ ଭୁଲ ତ ପିଲେ ଜମା ବି କରିବ ନାହିଁ। These are the mistakes ତମେ କରିବ ନାହିଁ। ତମମାନଙ୍କୁ ବାରମ୍ବାର ବୁଝେଇଲି, ଏ ମିଷ୍ଟେକ୍ ନ କରିକି ତମେ ତା ବଦଳରେ କ'ଣ କ'ଣ କରିବ। ଆଶା କରୁଛି ପିଲା, ଏଇ ଛୋଟିଆ ଭିଡ଼ିଓଟି ତମକୁ ବହୁତ ସାରା ହେଲ୍ପଫୁଲ୍ କରିଥିବ, ବହୁତ ହେଲ୍ପଫୁଲ୍ ହେଇପାରିଥିବ ପିଲେ। ଦେଖା ହବା ଆଉ ଗୋଟେ କିଛି ଇଣ୍ଟରେଷ୍ଟିଂ ଟପିକରେ। ଟାଟା, ବାଏ ବାଏ।